ମୋର ଶକ୍ତି ବିନା ବ୍ରହ୍ମାଣ୍ଡରେ ଗୋଟିଏ ପତ୍ର ସୁଦ୍ଧା ହଲିପାରିବ ନାହିଁ। ମୁଁ ପବନର ହଲଚଲ ଅଟେ, ପ୍ରକୃତିର ଆବଶ୍ୟକତା ଅଟେ। ମୁଁ ପ୍ରତ୍ୟେକ ସ୍ଥାନରେ ଅଛି, ସେ ସୁନ୍ଦର ହଉ, ଜୀବନ୍ତ ହଉ ଅବା ଚଲାବୁଲା କରୁଥାଉ। ପୃଥିବୀର ବହୁତ ଜୀବମାନଙ୍କ ପାଇଁ ମୁଁ ଏକ ଆଶ୍ଚର୍ଯ୍ୟ ଅଟେ। ମୁଁ ଦୁର୍ଗା ଅଟେ, ମା ଶକ୍ତି। ଆସନ୍ତୁ, ଆଜି ମୁଁ ମୋ ଜନ୍ମର ଗାଥା ଶୁଣେଇବି ଆଉ ଆପଣଙ୍କୁ ସେହି ସମୟକୁ ନେଇଯିବି ଯେତେବେଳେ ଦୁଇ ଶକ୍ତିଶାଳୀ ରାକ୍ଷସ ରମ୍ଭା ଆଉ କରମ୍ଭା ଦୁନିଆକୁ ନିଜ ଆୟତରେ କରିବା ପାଇଁ ତଥା ସମାପ୍ତ କରିବା ପାଇଁ ତପସ୍ୟା କରୁଥିଲେ।
ଓଁ ଅଗ୍ନିଦେବାୟ ନମଃ। ଓଁ ଅଗ୍ନିଦେବାୟ ନମଃ। ଓଁ ଅଗ୍ନିଦେବାୟ ନମଃ। ଅଗ୍ନିଦେବ ସନ୍ତୁଷ୍ଟ ହୁଅ, ଅଗ୍ନିଦେବ ସନ୍ତୁଷ୍ଟ ହୁଅ, ମୋର ବରଦାନ ଦରକାର। ଓଁ ଅଗ୍ନିଦେବାୟ ନମଃ।
ଓଁ ବରୁଣାୟ ନମଃ। ଓଁ ବରୁଣାୟ ନମଃ। ବରୁଣ ଦେବ ପ୍ରସନ୍ନ ହୁଅନ୍ତୁ।
କଣ ହଉଛି ଏସବୁ?
ଓଁ ବରୁଣାୟ ନମଃ।
କିଏ ତପସ୍ୟା କରୁଛି? ଏତେ ଜୋର ଜୋରରେ ତପସ୍ୟା କିଏ କରୁଛି?
ବରୁଣାୟ ନମଃ। ଓଁ ବରୁଣାୟ ନମଃ।
ମତେ କ୍ରୋଧ ଆସୁଛି। ମୋ ସିଂହାସନରେ, ମୋ ସିଂହାସନ ଥରୁଛି।
ନାରାୟଣ ନାରାୟଣ। ଇନ୍ଦ୍ରଦେବ, ଦୟାକରି ଆପଣ ନୂତନ ସ୍ଥାନ ଖୋଜନ୍ତୁ। ଅଗ୍ନିଦେବ, ବରୁଣ ଦେବ ଅତି ଶୀଘ୍ର ରାଜକୁମାର ରମ୍ଭା ଓ କରମ୍ଭାର ଇଚ୍ଛା ପୂରଣ କରିବେ, ଆଉ ଏ ରାକ୍ଷସ ସାରା ସଂସାରରେ ନିଜ ନିୟନ୍ତ୍ରଣ ପ୍ରାପ୍ତ କରିବେ। ଆଉ ଯେମିତି ଏ ସଂସାରର ନିୟମ ଅଛି, ଆପଣଙ୍କୁ ସିଂହାସନ ଛାଡ଼ିବାକୁ ହବ।
ତମକୁ ଏମିତି ଲାଗୁଛି ନାରଦ? ତୁମକୁ ଲାଗୁଛି କି ଏ ସାମାନ୍ୟ ରାକ୍ଷସ ମତେ ରାଜ୍ୟରୁ ବାହାର କରିଦେବେ? ଏବେ ଦେଖାଉଛି। ରମ୍ଭା, କରମ୍ଭା, ମୁଁ ଆସୁଛି।
ଓଁ ବରୁଣାୟ ନମଃ। ଓଁ ବରୁଣାୟ ନମଃ।
ବରୁଣ ଦେବ ପ୍ରସନ୍ନ ହୁଅନ୍ତୁ, ବରୁଣ ଦେବ ପ୍ରସନ୍ନ ହୁଅନ୍ତୁ। ଓଁ ବରୁଣାୟ ନମଃ। ବରୁଣ ଦେବ, ମୁଁ ଆପଣଙ୍କର ପ୍ରକୃତ ଭକ୍ତ। ମୋ ଉପରେ ଆକ୍ରମଣ! ଯଦି ଆପଣଙ୍କୁ ଆପଣଙ୍କ ଦାସର ଚିନ୍ତା ଥାଏ, ତେବେ ପ୍ରକଟ ହୁଅନ୍ତୁ ଆଉ ଏ ଦାନବକୁ ଗିଳି ଯାଆନ୍ତୁ। କରମ୍ଭା, ଚିନ୍ତା କର ନାହିଁ, ମୁଁ ତୁମକୁ ରକ୍ଷା କରିବି। ରହିଯାଆନ୍ତୁ ଇନ୍ଦ୍ରଦେବ, ରହିଯାଆନ୍ତୁ। ମୋ ଭକ୍ତକୁ ଯିବାକୁ ଦିଅନ୍ତୁ। ମୁଁ ବି ଅସହାୟ, ମୁଁ ବି କିଛି କରିପାରିବି ନାହିଁ।
ଆରେ, ଇନ୍ଦ୍ର କରମ୍ଭାକୁ ମାରିଦେଲେ, କରମ୍ଭାର ବଧ ହୋଇଗଲା।
ଓଁ ଅଗ୍ନିଦେବାୟ ନମଃ।
ରମ୍ଭା, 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 ଇନ୍ଦ୍ରଦେବ ତୁମ ଭାଇକୁ ମାରିଦେଲେ। ଏବେ ତୁମ ପାଳି, ଶୀଘ୍ର ଏଠାରୁ ପଳାଅ।
ଯଦି ମୁଁ ମୋର ତପସ୍ୟା ଭାଙ୍ଗିଦେବି, ତାହେଲେ ମୋର ବର୍ଷ ବର୍ଷର ତପସ୍ୟା ନଷ୍ଟ ହେଇଯିବ। ହେ ଅଗ୍ନିଦେବ, ଯଦି ଆପଣ ଶକ୍ତିଶାଳୀ ଅଟନ୍ତି ଆଉ ଆପଣଙ୍କ ପୂଜାରେ ଶକ୍ତି ଅଛି, ତାହେଲେ ମୋର ରକ୍ଷା କରନ୍ତୁ। ଓଁ ଅଗ୍ନାୟ ସ୍ୱାହା, ଓଁ ଅଗ୍ନାୟ ସ୍ୱାହା, ଓଁ ଅଗ୍ନାୟ ସ୍ୱାହା।
ରହିଯାଅ ଇନ୍ଦ୍ର, ତୁମେ ମୋର ଭକ୍ତର କ୍ଷତି କରିପାରିବ ନାହିଁ। ଆଉ ସେତେବେଳେ ତ ଜମା ବି ନୁହେଁ ଯେତେବେଳେ ସେ ମୋର ତପସ୍ୟା କରୁଥିବ।
ଅଗ୍ନିଦେବ, ଯଦି ମୁଁ ଏହି ସମୟରେ ଏ ଦୁଷ୍ଟକୁ ନ ରୋକିବି, ତାହେଲେ ସେ ନିଶ୍ଚିତ ଭାବରେ ତୁମଠୁ ଅଧିକ ଶକ୍ତିଶାଳୀ ହେଇଯିବ।
ଇନ୍ଦ୍ର, କେହି ବି ଭକ୍ତ ତାର ଭଗବାନଙ୍କ ଠାରୁ ଅଧିକ ଶକ୍ତିଶାଳୀ ହୋଇପାରିବନି ଯାହାର ସେ ପୂଜା କରୁଥାଏ। ତୁମକୁ ମୋ ଭକ୍ତ ପାଖରେ ପହଞ୍ଚିବା ପୂର୍ବରୁ ମୋ ସହ ଯୁଦ୍ଧ କରିବା ପାଇଁ ହେବ ଦେବରାଜ ଇନ୍ଦ୍ର।
ଅଗ୍ନିଦେବ, ଏଇ କ୍ଷଣି ତ ମୁଁ ଯାଉଛି, ହେଲେ ରମ୍ଭା ବେଶୀ ସମୟ ଯାଏ ଜୀବିତ ରହିବନି।
ଓଁ ଅଗ୍ନାୟ।
ରମ୍ଭା, ତୁମର ତପସ୍ୟା ପୂର୍ଣ୍ଣ ହେଲା। ତୁମେ ଯାହା ବର ମାଗିବ ମୁଁ ତାକୁ ପୂରା କରିବି।
ଇନ୍ଦ୍ର ଏବେ ଏବେ କହିଲେ କି ମୁଁ ଅଧିକ ସମୟ ପର୍ଯ୍ୟନ୍ତ ବଞ୍ଚିପାରିବି ନାହିଁ। ଏବେ ଦେଖେଇବି ତାଙ୍କୁ। ହେ ଅଗ୍ନିଦେବ, ମୋତେ ବରଦାନ ଦିଅନ୍ତୁ କି କେବେ ବି କୌଣସି ଦେବତା ମୋତେ ମାରିପାରିବେ ନାହିଁ।
ନିଶ୍ଚିତ, ଯେପରି ତୁମର ଇଚ୍ଛା ରମ୍ଭା।
ନା କୌଣସି ରାକ୍ଷସ, ନା କୌଣସି ମନୁଷ୍ୟ।
ତଥାସ୍ତୁ।
ଆପଣ ଧନ୍ୟ ଅଗ୍ନିଦେବ, ଆପଣ ମୋତେ ଏହି ବ୍ରହ୍ମାଣ୍ଡର ସବୁଠାରୁ ଶକ୍ତିଶାଳୀ ଜୀବ ବନେଇଦେଲେ। ଇଏ କ'ଣ? ମଇଁଷି? ଏତେ ସୁନ୍ଦର! ଦୁନିଆକୁ ମୁଁ ପରେ ଜିତିବି, ସର୍ବପ୍ରଥମେ ୟାକୁ ଜିତି ନିଏ। ଇଏ କୋଉ ମଇଁଷି ନୁହେଁ, ନିଶ୍ଚିତ ରୂପେ ଏହା କୌଣସି ରାକ୍ଷସୀ ହେଇଥିବ। ୟାକୁ ତ ମୁଁ ମୋ ରାଣୀ କରିକି ରଖିବି। ଆରେ, ମୁଁ ହଉଛି ରମ୍ଭା। ରମ୍ଭାକୁ ନିଜର ସ୍ୱାମୀ ରୂପରେ ସ୍ୱୀକାର କର। ମୁଁ ତୁମକୁ ମୋର ଶକ୍ତି ମାଧ୍ୟମରେ ସର୍ବଦା ଖୁସିରେ ରଖିବା ପାଇଁ ଚେଷ୍ଟା କରିବି। ମୁଁ ବହୁତ ଶକ୍ତିଶାଳୀ।
ଆଚ୍ଛା, ମତେ ଖୁସିରେ ରଖିବା ପାଇଁ ତମକୁ ନିଜ ଶକ୍ତି ଠାରୁ କିଛି ଅଧିକ କରିବାକୁ ହବ।
ମୁଁ ସବୁ କିଛି କରିପାରିବି ଯାହା ତୁମେ ଇଚ୍ଛା କରିବ।
ଆଚ୍ଛା, ଏମିତି କଥା। ଏବେ ତ ମୁଁ ବାସ୍ ଖାଲି ତୁମ ଆଖିରେ ଦେଖିବା ପାଇଁ ଚାହୁଁଛି କି ଏଥିରେ କେତେ ପ୍ରେମ ଅଛି। ତମେ କ'ଣ ଜାଣିବା ପାଇଁ ଚାହୁଁନ କି ମୁଁ କିଏ ବୋଲି?
ମୁଁ ଶୁଣିଛି କି ଦ୍ୱୈତୀ, ଯିଏ ସବୁ ରାକ୍ଷସମାନଙ୍କର ମା, ସେ ତା ପୁତ୍ରୀକୁ ମହିଷୀର ରୂପ ନେବାକୁ କହିଛି।
ବା ରମ୍ଭା, ତମେ ତ ସବୁ ଜାଣିଛ।
ହା ହା, ସତ କହିଲ। ଏମିତି କିଛି ବି ନାହିଁ ଯାହା ମୁଁ ଜାଣିନାହିଁ।
ତାହେଲେ କୁହ ରମ୍ଭା, ମୁଁ କାହାକୁ ଜନ୍ମ ଦେବି, ପୁତ୍ରକୁ ନା ପୁତ୍ରୀକୁ?
ହଁ, ପୁତ୍ର, ପୁତ୍ରୀ, ମୁଁ ପିତା ହେବାକୁ ଯାଉଛି। ମୁଁ ଅତି ଶୀଘ୍ର ପିତା ହେବାକୁ ଯାଉଛି।
ମୁଁ ତାକୁ ନିଜର ବନେଇବାକୁ ଚାହୁଁଥିଲି, କିନ୍ତୁ ଏ ପରଦେଶୀ, ଯିଏକି ଗୋଟେ ମଇଁଷି ବି ନୁହେଁ, ସବୁ କିଛି ନଷ୍ଟ କରିଦେଲା।
ଆମ ସରକାର ତ କ୍ଷତାକ୍ତ ହେଇଗଲେ, ଏବେ କଣ ହବ? ମୁଁ ମରି ଯାଉଛି। ଇଏ କଣ ହେଲା ଅଗ୍ନିଦେବ? ଆପଣଙ୍କ ବରଦାନ ବ୍ୟର୍ଥ ଗଲା।
ମୁଁ ବରଦାନ ଦେଇଥିଲି କି କୌଣସି ମନୁଷ୍ୟ, ଦେବତା ଓ ରାକ୍ଷସ ତୁମକୁ ମାରିପାରିବେନି। ଏମାନଙ୍କ ମଧ୍ୟରୁ କେହି ମଧ୍ୟ ତୁମକୁ ମାରିନାହାନ୍ତି।
ଅଗ୍ନିଦେବ।
ତମକୁ ମାରିଲା ମଇଁଷି, ଏକ ପଶୁ।
କିନ୍ତୁ ମତେ ଗୋଟେ ପୁତ୍ର ଦରକାର ଥିଲା, ଗୋଟେ ଶକ୍ତିଶାଳୀ ପୁତ୍ର।
ମୋର ଆଶୀର୍ବାଦ କଦାପି ବିଫଳ ହୁଏ ନାହିଁ। ତୁମର ପୁତ୍ର ଜନ୍ମ ହେବ।
ଅଗ୍ନିଦେବ, ତମେ ମୋର ପୁତ୍ର ହବାର ବଚନ ଦେଇଛ, କିନ୍ତୁ ୟାଙ୍କର ମୃତ୍ୟୁ ପରେ ୟାଙ୍କର ପୁତ୍ର ହବନି, କାରଣ ମୁଁ ମଧ୍ୟ ଜୀବନ୍ତ ରହିବିନି। ତୁମର ବଚନ ବିଫଳ ହେଇଯିବ, ତୁମର ତିନି ଲୋକରେ ନିନ୍ଦା ହବ।
ନାହିଁ, ରମ୍ଭାର ପୁତ୍ର ନିଶ୍ଚିତ ଜନ୍ମ ହେବ। ଚମତ୍କାର ହେଇଗଲା। ନା ମା ଅଛି ନା ପିତା, ତଥାପି ପୁତ୍ର ଜନ୍ମ ହେଲା। ଏ ପିଲା ଯାହାର ମୁଣ୍ଡ ମଇଁଷି ପରି, ରମ୍ଭାର ପୁତ୍ର ହିଁ ଅସୁରମାନଙ୍କର ସ୍ୱାମୀ ଅଟେ। ଜୟ ଜୟ ମହିଷାସୁରର ଜୟ।
ସଂସାର ରମ୍ଭା ପରି ରାକ୍ଷସଠାରୁ ସିନା ବଞ୍ଚି ଯାଇଥିଲା, କିନ୍ତୁ ତା ସ୍ଥାନରେ ଆଉ ଏକ ଭୟଙ୍କର ଜୀବ ଜନ୍ମ ନେଲା, ମହିଷାସୁର। ଏକ ରାକ୍ଷସ ଯାହାର ମୁଣ୍ଡ ମଇଁଷି ପରି ଥିଲା। ମହିଷାସୁର ଏକ ଏମିତି ଅସୁର ଯେଉଁଥିପାଇଁ ମୋତେ, ମାନେ ଦୁର୍ଗାଙ୍କୁ ଜନ୍ମ ନେବାକୁ ପଡ଼ିଲା।
ଛାଡ଼ିଦିଅ। ନାଇଁ ନାଇଁ, ଯିବାକୁ ଦିଅ, ଯିବାକୁ ଦିଅ ଆମକୁ, ଛାଡ଼ିଦିଅ ଆମକୁ।
ନାରୀ, ନାରୀ, ନାରୀ।
ନିରୁପାୟ, ବେସାହାରା।
ଆଜି ପର୍ଯ୍ୟନ୍ତ ମୁଁ କୌଣସି ଶକ୍ତିଶାଳୀ ଆଉ ବୁଦ୍ଧିମାନ ନାରୀ ଦେଖି ନାହିଁ।
ମହାରାଜ, ମହାରାଜ, ଭୋକିଲା ଭୟଙ୍କର କୁମ୍ଭୀର ଗୁଡ଼ିକ ଖାଇବା ପାଇଁ ବ୍ୟାକୁଳ ହେଉଛନ୍ତି।
ଏଇ ଦେବତାକୁ ଭୋକିଲା କୁମ୍ଭୀର ମୁହଁରେ ଫୋପାଡ଼ି ଦିଅ। ଗୋଟେ କଥା ମନ ଶୁଣ, ସମସ୍ତେ ମୋ ଆଜ୍ଞାର ପାଳନ କରିବ। ଯେତେବେଳେ ମୁଁ ତମମାନଙ୍କୁ କହିବି ସମସ୍ତେ ବସି ପଡ଼ିବ। ଯେତେବେଳେ ମୁଁ କହିବି ଛିଡ଼ା ହୁଅ, ସମସ୍ତେ ଛିଡ଼ା ହେଇଯିବ। ତୁମେ ଥରୁଛ କାହିଁକି? ତୁମେ ଯେମିତି ଥରୁଛ କେହି ବିଶ୍ୱାସ କରିବେନି ଯେ ତୁମେ ଅସୁର କୂଳର ଅଟ। ତମେ ଲାଗୁଛ ଗୋଟିଏ କୀଟ ପରି।
ଅସୁର ରାଜା, ଆପଣଙ୍କ ଭୋଜନ ପ୍ରସ୍ତୁତ ଅଛି।
ଆଚ୍ଛା, ନାରୀ ଆମର ମନୋରଞ୍ଜନ ପାଇଁ ଜନ୍ମ ହେଇଛି, ଆମର ସେବା କରିବା ପାଇଁ। ଯଦି ମୋର ମାନଙ୍କର ଆବଶ୍ୟକତା ନଥାନ୍ତା, ତାହେଲେ ମୁଁ ଏ ସଂସାରରୁ ନାରୀର ଅସ୍ତିତ୍ୱ ହିଁ ନଷ୍ଟ କରିଦିଅନ୍ତି।
ଅସୁର ରାଜା, ଅସୁର ରାଜା, ମୁଁ ଦେବତାଙ୍କୁ ବନ୍ଦୀ କରିଛି। ଖସିଯିବା ପାଇଁ ବହୁ ଚେଷ୍ଟା କରିଲା, କିନ୍ତୁ ମୁଁ ଖସିଯିବା ପାଇଁ ଦେଲି ନାହିଁ।
ୱା ୱା, ବଢିଆ କରିଛ। କିନ୍ତୁ ଏବେ ଆମକୁ ବଡ଼ ବଡ଼ ଆଉ ଶକ୍ତିଶାଳୀ ଦେବତାମାନଙ୍କୁ ଧରିବାକୁ ଅଛି, ଯେମିତି କୁବେର ଆଉ ବରୁଣ।
କାହିଁକି ନୁହେଁ, କିନ୍ତୁ ତା ପୂର୍ବରୁ ଅସୁର ରାଜା ବ୍ରହ୍ମାଙ୍କ ଠାରୁ କିଛି ବରଦାନ ତ ପ୍ରାପ୍ତ କରିନିଅନ୍ତୁ। ତାଙ୍କର ଆଶୀର୍ବାଦ କେବେ ବିଫଳ ହୁଏ ନାହିଁ।
ତମେ ଠିକ କହିଛ। ଓମ୍ ବ୍ରହ୍ମଦେବାୟ ନମଃ, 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 ଓମ୍ ବ୍ରହ୍ମଦେବାୟ ନମଃ। ବ୍ରହ୍ମଦେବ ପ୍ରସନ୍ନ ହୁଅ, ବ୍ରହ୍ମଦେବ ସନ୍ତୁଷ୍ଟ ହୁଅ। ଓମ୍ ବ୍ରହ୍ମଦେବାୟ ନମଃ, ଓମ୍ ବ୍ରହ୍ମଦେବାୟ ନମଃ, ବ୍ରହ୍ମଦେବାୟ ନମଃ, ଓମ୍ ବ୍ରହ୍ମଦେବାୟ ନମଃ, ଓମ୍ ବ୍ରହ୍ମଦେବାୟ ନମଃ, ଓମ୍ ବ୍ରହ୍ମଦେବାୟ ନମଃ, ବ୍ରହ୍ମଦେବାୟ ନମଃ, ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ବ୍ରହ୍ମଦେବାୟ ନମଃ। ଓମ୍ ଦେବାୟ ନମଃ। ବ୍ରହ୍ମଦେବାୟ।
ମହିଷାସୁର, କୁହ, କଣ ବରଦାନ ଦରକାର?
ବ୍ରହ୍ମଦେବ, ମତେ ଅମରତ୍ୱର ବରଦାନ ଦିଅନ୍ତୁ।
ଜୀବନ ଅନିଶ୍ଚିତ ଅଟେ। ଜୀବନରେ ନିଶ୍ଚିତ କେବଳ ମୃତ୍ୟୁ ଅଟେ। ମୁଁ ତୁମକୁ ଅମର ହେବାର ବର ଦେଇପାରିବି ନାହିଁ।
ବ୍ରହ୍ମଦେବ ମତେ ଅମରର ବରଦାନ ଦେବେ ନାହିଁ। ଦେବତାମାନେ ତ ମୋ ପିତା ରମ୍ଭା ଓ ଭାଇ କରମ୍ଭାକୁ ମୂର୍ଖ ବନେଇଲେ। ଏବେ ମୋର ପାଳି। ମୋ ବଧ କରିବା ପାଇଁ ତ ଶକ୍ତି ଦରକାର, ଯାହା କେବଳ ପୁରୁଷମାନଙ୍କ ପାଖରେ ଥାଏ।
ନାରୀମାନେ ଅସମର୍ଥ ଆଉ ଦୁର୍ବଳ ହୋଇଥାନ୍ତି।
ବ୍ରହ୍ମଦେବ, ମତେ ଏମିତି ବରଦାନ ଦିଅନ୍ତୁ କି କୌଣସି ପୁରୁଷ କୌଣସି ରୂପରେ କେବେ ବି ମତେ ମାରିପାରିବ ନାହିଁ।
ମହିଷା, ମୁଁ ବରଦାନ ଦେଉଛି, କୌଣସି ପୁରୁଷ, ଦାନବ, ଦେବତା ତଥା ପଶୁ ତୁମକୁ କେବେ ବି ମାରିପାରିବ ନାହିଁ।
ବ୍ରହ୍ମଦେବ, ଆପଣ ଜାଣିନାହାନ୍ତି, ଆପଣ ମତେ ସେଇ ବରଦାନ ଦେଇଛନ୍ତି ଯାହା ପାଇଁ ମୁଁ ସର୍ବଦା ଇଚ୍ଛା କରୁଥିଲି ଅମର ରହିବା ପାଇଁ। ଏବେ ମୁଁ ସର୍ବଦା ଜୀବିତ ରହିବି, ସର୍ବଦା, ସବୁଦିନ ପାଇଁ। ରାକ୍ଷସମାନେ, ଅସୁରମାନେ, ଆକ୍ରମଣ କର। ସବୁ ଦେବତାମାନଙ୍କୁ ସ୍ୱର୍ଗରୁ ବିତାଡ଼ିତ କରିଦିଅ। ତିନି ଲୋକରେ ବିଜୟ ପ୍ରାପ୍ତ କର। ଦେବତାମାନଙ୍କ ଉପରେ ଯୁଦ୍ଧର ଘୋଷଣା କରିଦିଅ। ଦେଖିବି ମୋ ଠାରୁ କିଏ ଅଧିକ ଶକ୍ତିଶାଳୀ ଅଛି। କୌଣସି ପୁରୁଷ ମୋର କିଛି ବି କ୍ଷତି କରିପାରିବେନି। ମୁଁ ସବୁଠାରୁ ମହାନ। ଦେବତାମାନଙ୍କ ଉପରେ ଆକ୍ରମଣ କର, ଠକମାନଙ୍କୁ ଧରି ପକାଅ। ଅଗ୍ନିଦେବ ମୋ ପିତାକୁ ଧୋକା ଦେଇଥିଲା। ବରୁଣ ଦେବ କୌଣସି କାମର ନୁହଁ। ଦେବତାମାନଙ୍କ ପାଖରେ କୌଣସି ଶକ୍ତି ନାହିଁ। ସେମାନେ କେବଳ ଆମ ରାକ୍ଷସମାନଙ୍କୁ ଧୋକା ଦିଅନ୍ତି। ଆମେ ସେମାନଙ୍କ ମାଟି ଏ ସଂସାରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବା। ତାଙ୍କୁ ଏତେ କଷ୍ଟ ଦିଅ ଯେମିତି ଆଗରୁ କେବେ ପାଇନଥିବେ। ଅତ୍ୟାଚାର କର ସେମାନଙ୍କ ଉପରେ, କଷ୍ଟ ଦିଅ, ହଇରାଣ କର। ଦେବତା, ମାନବ ତଥା ପୃଥିବୀର ସବୁ ଜୀବମାନଙ୍କ ଉପରେ ଅତ୍ୟାଚାର କର।
ଆକ୍ରମଣ କର, ଆକ୍ରମଣ କର, ସମସ୍ତ ଦେବତାମାନଙ୍କୁ ବିନାଶ କରିଦିଅ, ଶେଷ କରିଦିଅ ସମସ୍ତଙ୍କୁ।
ସମସ୍ତଙ୍କୁ ବିନାଶ କରିଦିଅ, ଶେଷ କରିଦିଅ ସମସ୍ତଙ୍କୁ, ସମସ୍ତଙ୍କୁ ଶେଷ। କିଏ ସିଏ ଯିଏ ଏଠିକୁ ଆସିବାର ଦୁଃସାହସ କଲା? କିଏ ସିଏ? ମୁଁ କାହାକୁ ଅନୁମତି ଦେଇନାହିଁ ଯେ ସିଏ ଏଠିକି ଆସିବ, ମୋ ଆକାଶରେ ପ୍ରବେଶ କରିବ, ମୋ ଭୂଇଁ ଉପରେ ଛିଡ଼ା ହବ। କିଏ ସେଠାରେ?
ମୁଁ ଦୁର୍ଗା, ଆଉ ମୁଁ ଯୁଦ୍ଧ କରିବା ପାଇଁ ତୁମର ସମ୍ମୁଖରେ ଛିଡ଼ା ହେଇଛି।
ଚାଲିଯାଅ। ମୁଁ ନାରୀମାନଙ୍କ ଆହ୍ୱାନକୁ ଖାତିର କରେନି। ଚାଲିଯାଅ।
ମହିଷା, ମୁଁ ତମକୁ ଯୁଦ୍ଧ ପାଇଁ ଆହ୍ୱାନ କରୁଛି।
ଜଣେ ନାରୀ ସହ ଯୁଦ୍ଧ କରିବା ମୋ ପ୍ରତିଷ୍ଠା ପାଇଁ ଅପମାନ। ମୋ ସୈନ୍ୟମାନେ ତୋ ସହିତ ଲଢିବେ। ଯାଅ ଆଉ ଶେଷ କରିଦିଅ ତାକୁ।
କଣ ଆପଣ ୟା ସହିତ ବାଟି ଖେଳିବେ ଦେବୀ?
ଏ କଣ ଦୁର୍ବଳ ସୈନ୍ୟମାନେ! ଏବେ ତୁମେ କେମିତି ଏମାନେ ତୁମର ସର୍ବନାଶ କରିଦେବେ।
ଦେବୀ, ଇଏ ଭୟଙ୍କର ଜୀବ ତ ସିଧା ନର୍କରୁ ଆସୁଛନ୍ତି।
ଏଇ ନିଅ। ହଁ, ଇଏ ନିଅ।
ତୁ ତୋର ଶକ୍ତି ଦେଖାଇଲୁ ଦୁର୍ଗା, ଏବେ ମୋର ଦେଖ। ମୁଁ କୌଣସି ସାଧାରଣ ଅସୁର ନୁହଁ।
ଦେବୀ, କିଛି କରନ୍ତୁ ଦେବୀ। ଦେବୀ,
ମୁଁ କୌଣସି ସାଧାରଣ ଅସୁର ନୁହଁ।
ଦେବୀ ଦୁର୍ଗା।
ମହାନ ଅସୁର ରମ୍ଭାର ପୁତ୍ର ମୁଁ।
ରହିଯାଅ ମହିଷା।
ଯୁଦ୍ଧକୁ 10 ଦିନ ହେଇଗଲାଣି, ଦୁହେଁ ବହୁତ ବଳବାନ।
ଧନ୍ୟ ଆପଣ, ଧନ୍ୟ ମହିଷାସୁର ମର୍ଦ୍ଦିନୀ, ଧନ୍ୟ ଦୁର୍ଗା ମା, ଧନ୍ୟ ଦୁର୍ଗା ମାଙ୍କର ଜୟ ହଉ, ଦୁର୍ଗା ମାଙ୍କର ଜୟ ହଉ।
ଆମେ ୟାକୁ ପରାସ୍ତ କରିଦେଲେ ମା ଦୁର୍ଗା।
ମହିଷାସୁର ମର୍ଦ୍ଦିନୀଙ୍କର ଜୟ ହଉ, ମହିଷାସୁର ମର୍ଦ୍ଦିନୀଙ୍କର ଜୟ ହଉ।
ଆପଣ ସର୍ବଶକ୍ତିମାନ ଅଟନ୍ତି। ଆପଣ ଆମର ଶକ୍ତି ଅଟନ୍ତି। ଆପଣ ଆମର ସର୍ବଦା ସାହାଯ୍ୟ କରିବେ।
ମୁଁ ସଂସାରରେ ସର୍ବଦା ବାସ କରିବି। ଖାଲି ଆପଣ ମୋତେ ସ୍ମରଣ କରିବେ ଆଉ ମୁଁ ଆସିଯିବି।
ତୁମେ ମୃତ୍ୟୁ ଉପରେ ବିଜୟ ପାଇବା ପାଇଁ ଚାହୁଁଥିଲ, ହଁ ନା ମହିଷା?
ମୃତ୍ୟୁ ଉପରେ କେହି ବି ବିଜୟ ପାଇପାରିବେ ନାହିଁ। ଆପଣ କେବଳ କିଛି ସମୟ ପାଇଁ ଯମରାଜଙ୍କୁ ନିଜଠୁ ଦୂରେଇ ରଖିପାରିବେ। ଯମରାଜ, ଆଜିଠାରୁ ମହିଷା ଆପଣଙ୍କର ବାହନ ହେବ। ଯେବେ ବି ମନୁଷ୍ୟ ଆପଣଙ୍କୁ ଏହି ମଇଁଷି ଉପରେ ଆସୁଥିବାର ଦେଖିବେ, ସେମାନେ ଜାଣିଯିବେ ସେମାନଙ୍କର ମୃତ୍ୟୁ ଆସୁଛି।
ଧନ୍ୟବାଦ। ଆପଣଙ୍କ କାରଣରୁ ମତେ ଏଇ ବାହନ ମିଳିଲା। ଧନ୍ୟବାଦ ଦେବୀ, ଧନ୍ୟବାଦ। ଆପଣଙ୍କ ଏହି ଉପକାର ବଦଳରେ ମୁଁ ଏବଂ ମହିଷା ସେଇମାନଙ୍କ ଠାରୁ ଦୂରରେ ରହିବୁ ଯେଉଁମାନେ ଆପଣଙ୍କୁ ଭକ୍ତି କରିବେ, କିନ୍ତୁ ଅଧିକ ସମୟ ନୁହେଁ। ହଁ, ଗୋଟେ ବର୍ଷ ତ ଦୂରରେ ରହି ହିଁ ପାରିବି। ଚାଲ ମହିଷା।
ଦେବୀ, ଆପଣଙ୍କୁ ପ୍ରସନ୍ନ କରିବା ପାଇଁ ଆମେ କ'ଣ କରିବୁ?
ମହିଷାକୁ ମାରିବା ପାଇଁ ମାତାଙ୍କୁ ଆଶ୍ୱିନ ମାସରେ 10 ଦିନ ସମୟ ଲାଗିଲା। ସେଥିପାଇଁ ଆଶ୍ୱିନ ମାସରେ 10 ଦିନ ପାଇଁ ଉପବାସ କର ଓ ବିଜୟା ଦଶମୀ ଦିନ ବିଜୟା ଦଶମୀ ରୂପରେ ପାଳନ କର।
ଯେ କେହି ବି ଦୁର୍ଗା ସପ୍ତଶତୀର ପାଠ ଏହି 10 ଦିନରେ ପଢ଼ିବ, ମୁଁ ତା ଉପରେ ପ୍ରସନ୍ନ ହେବି ଆଉ ତାଙ୍କୁ ଆଶୀର୍ବାଦ ଦେବି।
ତାହେଲେ ଏହିପରି ଭାବେ ମୋତେ ମହିଷାସୁର ମର୍ଦ୍ଦିନୀ ନାମ ମିଳିଲା। ଧନ ଧାନ୍ୟ ଓ ଶକ୍ତିଶାଳୀ ହେବା ପାଇଁ ଲୋକମାନେ ଦୁର୍ଗା ସପ୍ତଶତୀର ପାଠ କରିବା ଆରମ୍ଭ କରିଦେଲେ।
ॐ महादेव्यै विद्महे दुर्गाय धीमहि तन्नो देवी प्रचोदयात्। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमस्तस्यै।
ଦେଖନ୍ତୁ ଦେବୀ, ରାବଣ ପୁଣି ଆରମ୍ଭ ହେଇଗଲା। ଆପଣଙ୍କୁ ମନେଇବା ପାଇଁ ଚେଷ୍ଟା କରୁଛି। ଲଙ୍କାପତି ରାବଣ ଆପଣଙ୍କର ସବୁଠାରୁ ବଡ଼ ଭକ୍ତ ଅଟେ ଦେବୀ। ସେ ଆପଣଙ୍କ ଧାର୍ମିକ ବହି ଦେବୀ ମାହାତ୍ମ୍ୟ ସର୍ବଦା ପଢୁଅଛି।
ଆଉ ମୋର ଭକ୍ତି କରିବା କାରଣରୁ ହିଁ ତ ତାକୁ ଏତେ ଶକ୍ତି ମିଳିଛି।
ହଁ, ଦୁର୍ଗା ମାତାଙ୍କର ପୂଜା କର ଆଉ ଶକ୍ତିଶାଳୀ ହୁଅ, ବହୁତ ଶକ୍ତି ପାଅ, ସର୍ବଶକ୍ତିଶାଳୀ ହୁଅ।
ଏସବୁ ଏତେ ସହଜ ନୁହଁ ସିଂହରାଜ। ମୁଁ ତାକୁ କେବଳ ଶକ୍ତି ପ୍ରଦାନ କରୁଛି ଯିଏ ସତ୍ୟ ଏବଂ ଧର୍ମର ମାର୍ଗରେ ଚାଲେ, ନହେଲେ ତାକୁ କିଛି ବି ମିଳେନି।
ଓ ଆଚ୍ଛା, ତାହେଲେ ଭଲ ମନୁଷ୍ୟକୁ ଆପଣଙ୍କ ଆଶୀର୍ବାଦ ମିଳେ। ତ ଆପଣ ଜାଣିଛନ୍ତି କି ରାବଣ କଣ କରିଛି? ସେ ସୀତା ମାତାଙ୍କୁ ଅପହରଣ କରିଛି, ପ୍ରଭୁ ଶ୍ରୀରାମଙ୍କ ପତ୍ନୀ। ଆଉ ସେ ସୀତା ମାତାଙ୍କୁ ବନ୍ଦୀ କରି ଲଙ୍କାରେ ରଖିଛି, ତାହେଲେ ଆପଣ କିଛି କରୁନାହାନ୍ତି କାହିଁକି?
ସିଂହରାଜ, ଠିକ୍ କାମ ଠିକ୍ ସମୟ ଦେଖିକି କରାଯାଏ, ଆଉ ମତେ ଲାଗୁଛି ସଠିକ୍ ସମୟ ଆସିଯାଇଛି।
ରୁହନ୍ତୁ ଦେବୀ, ଦେବୀ, ମୁଁ ଆସୁଛି ଦେବୀ, ମୋ ପାଇଁ ରୁହନ୍ତୁ ମାତା।
ଏବେ ମୁଁ କ'ଣ କରିବି? ଆମକୁ ସୀତାଙ୍କୁ ସେ ଦୁଷ୍ଟ ରାବଣ କବଳରୁ ଶୀଘ୍ର ହିଁ ରକ୍ଷା କରିବା ପାଇଁ ହେବ।
ନାରାୟଣ ନାରାୟଣ। ଶ୍ରୀରାମ, ରାବଣ ସହ ଯୁଦ୍ଧ କରିବାର ଏହା ସଠିକ ସମୟ ନୁହେଁ। ଆପଣ ବିଜୟ ପାଇପାରିବେ ନାହିଁ।
କିନ୍ତୁ କାହିଁକି? ଆମେ କାହିଁକି ଜିତିପାରିବା ନାହିଁ? ଆମେ ଯୋଗ୍ୟ ଆଉ ସେ ଅଯୋଗ୍ୟ।
କାରଣ ରାବଣ ମା ଦୁର୍ଗାଙ୍କ ଭକ୍ତ, ଆଉ ଯିଏ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରନ୍ତି ସେମାନଙ୍କୁ କୌଣସି ପ୍ରକାରରେ ମଧ୍ୟ ପରାସ୍ତ କରିବା ଅସମ୍ଭବ ଅଟେ। ଯଦି କାହାକୁ ପରାସ୍ତ କରିବାର ଥାଏ, ତାହେଲେ ଇନ୍ଦ୍ର, ଶିବ ଓ ବ୍ରହ୍ମା ମଧ୍ୟ ତାଙ୍କର ଆରାଧନା କରନ୍ତି। ସଂସାରର ସମସ୍ତ ମନୁଷ୍ୟମାନଙ୍କୁ ତାଙ୍କର ପୂଜା କରିବାକୁ ପଡ଼ିବ, ତାହେଲେ ଯାଇ ଶତ୍ରୁ ଉପରେ ବିଜୟ ପ୍ରାପ୍ତ ହେବ।
ତେବେ ଆମ୍ଭେ କ'ଣ କରିବୁ?
ଆପଣ ବି ମା ଦୁର୍ଗାଙ୍କର ଉପାସନା କରନ୍ତୁ, ଯାହାଫଳରେ ରାବଣ ପରିବର୍ତ୍ତେ ତାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ରାବଣ ବର୍ତ୍ତମାନ ଆଉ ସଦାଚାରୀ ହୋଇନାହିଁ।
ତାହେଲେ ତାଙ୍କୁ ପ୍ରସନ୍ନ କରିବା ପାଇଁ ଆମେ କ'ଣ କରିବୁ?
ତାଙ୍କୁ ଭରସା ଦିଅନ୍ତୁ ଯେ ଆପଣ ତାଙ୍କର ପ୍ରକୃତ ଭକ୍ତ ଅଟନ୍ତି। ବସନ୍ତରେ ତାଙ୍କର ପୂଜାର୍ଚ୍ଚନା କରନ୍ତୁ ଆଉ ତାଙ୍କୁ ପ୍ରସନ୍ନ କରନ୍ତୁ।
କିନ୍ତୁ ବସନ୍ତ ଋତୁ ପର୍ଯ୍ୟନ୍ତ ତ ବହୁତ ବିଳମ୍ବ ହୋଇଯିବ। ମୁଁ ଏବେ ତାଙ୍କର ପୂଜା କରିବି ଶରତ ଋତୁରେ।
ନାରାୟଣ ନାରାୟଣ। ହଁ, ସେମିତି ମାଙ୍କୁ ନୀଳକଇଁ ଅଧିକ ପ୍ରିୟ ଅଟେ। ଆପଣ ତାଙ୍କୁ 108 ନୀଳକଇଁ ଅର୍ପଣ କରି ସନ୍ତୁଷ୍ଟ କରିପାରିବେ ପ୍ରଭୁ।
କଇଁ? ସେ ପୁଣି ଏଇ ଋତୁରେ?
ତାହେଲେ କଇଁ ଫୁଟିବା ଯାଏଁ ଅପେକ୍ଷା କରନ୍ତୁ ଆଉ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ।
ନାଇଁ ନାଇଁ, ଏହା ସମ୍ଭବ ନୁହେଁ। ମୁଁ ବର୍ତ୍ତମାନ ହିଁ ଦେବୀଙ୍କୁ ଅର୍ପଣ କରାଯିବା ପାଇଁ 108 କଇଁ ଫୁଲର ବ୍ୟବସ୍ଥା କରୁଛି।
ନାରାୟଣ ନାରାୟଣ।
ସେଇଠି ଅନେକ ଫୁଲ ଅଛି। ଗୋଟିଏ ମିଳିଲା, ଆଉ ଗୋଟିଏ ମିଳିଲା। ଓ, ସେଠାରେ ଆଉ 5ଟି ଅଛି।
ଦେବୀ, କ'ଣ ଆପଣ ଶ୍ରୀରାମଙ୍କର କାର୍ଯ୍ୟକୁ ସହଜ କରୁଛନ୍ତି?
ଆଦୌ ବି ନୁହଁ।
ମୋତେ 108 କଇଁ ଫୁଲ ଖୋଜିବାକୁ ହେବ, ତାହେଲେ ଯାଇ ଦେବୀ ପ୍ରସନ୍ନ ହେବେ। 28 ହୋଇଗଲା। ଓ, ସେଠାରେ ଆହୁରି ଅଛି। ସୀତାକୁ ମୋତେ ବଞ୍ଚେଇବାକୁ ହେବ। ଜଣା ନାହିଁ ମୋତେ ସେ କେଉଁ ଅବସ୍ଥାରେ ଥିବ। ଆଉ ଗୋଟିଏ ମିଳିଲା। ଶରତ ଋତୁରେ ନୀଳ କଇଁ ମିଳିବା ଅତ୍ୟନ୍ତ କଠିନ କାମ, କିନ୍ତୁ ମୋତେ ମା ଦୁର୍ଗାଙ୍କୁ ପ୍ରସନ୍ନ କରିବାକୁ ହିଁ ହେବ। ଯୁଦ୍ଧରେ ସେ ହିଁ ବିଜୟ ଲାଭ କରିବ ଯାହା ସହିତ ମାଙ୍କର ଆଶୀର୍ବାଦ ଥିବ। ଏ କଥାକୁ ମୁଁ ଭୁଲି ପାରିବି ନାହିଁ। 44, 56, 87, 99, 105, 106 ଆଉ 107। ମାତ୍ର 107। ଆଉ ଗୋଟିଏ। ହଁ, ମୋତେ ଆଉ ଗୋଟିଏ ଦରକାର। ଓ ହଁ, ସେଇଠି ଅଛି। ଓ, ଇଏ କଇଁ ନୁହେଁ, ଇଏ ତ ଅନ୍ୟ କିଛି। ଏବେ ମୁଁ କ'ଣ କରିବି? ଯଦି ମୁଁ ଏ 107 କଇଁ ଫୁଲକୁ ମାଙ୍କୁ ଅର୍ପଣ ନ କରେ, ତେବେ ଏ ସମସ୍ତ ଫୁଲ ଝାଉଁଳି ପଡ଼ିବ। ହଁ ହଁ, ମୋର ଆଖି। ସେ ତ କମଳ ସଦୃଶ ଦେଖାଯାଏ। ମୋତେ ତ କମଳ ନୟନ ମଧ୍ୟ କୁହାଯାଏ। ଯଦି ଏହି 107 କଇଁ ଫୁଲ ସହିତ ମୁଁ ମୋର ଗୋଟିଏ ଆଖିକୁ ଅର୍ପଣ କରିଦିଏ, ତେବେ
ହଁ, ସେ ଏମିତି କ'ଣ ପାଇଁ କଲେ? ଆଖି ବାହାର କରି ଅର୍ପଣ କରିଦେଲେ।
ଓମ୍ ଦୁର୍ଗାୟ ନମଃ, ଓମ୍ ଦୁର୍ଗାୟ ନମଃ, ଓମ୍ ଦୁର୍ଗାୟ ନମଃ।
ଓମ୍ ଦୁର୍ଗାୟ ନମଃ, ଓମ୍ ଦୁର୍ଗାୟ ନମଃ, ଓମ୍ ଦୁର୍ଗାୟ ନମଃ।
ଶ୍ରୀରାମ,
ମୋତେ ଆଶୀର୍ବାଦ ଦିଅନ୍ତୁ ଦେବୀ।
ଆପଣଙ୍କର ବଳିଦାନ ଦ୍ୱାରା ମୁଁ ସନ୍ତୁଷ୍ଟ ହେଲି। ରାବଣ କଦାପି ବିଜୟୀ ହେଇପାରିବନି। ମୋର ଆଶୀର୍ବାଦ ସତ୍ୟ ସହିତ ଅଛି।
ମୋତେ ଆଶୀର୍ବାଦ ଦିଅନ୍ତୁ ମା। ରାବଣ ସହିତ ଯୁଦ୍ଧଭୂମିରେ ଆପଣ ସର୍ବଦା ମୋ ସହିତ ରହିବେ ମା।
ଶ୍ରୀରାମ, ଯୁଦ୍ଧରେ ବିଜୟ ଆପଣଙ୍କର ହିଁ ହେବ। ଆପଣଙ୍କ କାର୍ଯ୍ୟରେ ସୃଷ୍ଟି ଆପଣଙ୍କୁ ସାହାଯ୍ୟ କରିବ। ବାନର ନିଜର ସେନା ଦଳ ଗଢ଼ି ଆପଣଙ୍କୁ ବିଜୟ କରାଇବେ। ଗରୁଡ଼ ଲଙ୍କା ଯାଇ ଉଡ଼ି ଆପଣଙ୍କର ମାର୍ଗଦର୍ଶନ କରାଇବେ। ମାଛ ଆଉ ଅନ୍ୟ ଜୀବ ସବୁ ସେତୁର ଆଧାର ହେବେ। ଆଉ ଆପଣଙ୍କର ଶସ୍ତ୍ର, ଯାହା ଉପରେ ମୋର ଆଶୀର୍ବାଦ ଅଛି, ଆପଣଙ୍କୁ ଯୁଦ୍ଧରେ ନିଶ୍ଚୟ ବିଜୟ କରାଇବ।
ଶ୍ରୀରାମ ଓ ରାବଣଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇସାରିଲାଣି। ଶ୍ରୀରାମ ବାନର ସୈନ୍ୟ ଦଳ ସହିତ ଅଛନ୍ତି, ଆଉ ସିଏ ରହିଲେ ହନୁମାନ। ହନୁମାନ ରାବଣର ସୈନ୍ୟ ଦଳକୁ ଧ୍ୱଂସ କରୁଛନ୍ତି। ଆରେ ନାଇଁ, ଏବେ କଣ ହବ? ସେ ଶ୍ରୀରାମଙ୍କ ସୈନିକ ଉପରେ ଅଗ୍ନି ବର୍ଷା କରୁଛି, ଆଉ ଏବେ ପଥର। ଆ, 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 ନା, ଆ, ଆ।
ସେରା, ତୁମର ଆକାଶବାଣୀ ଏବେ ବନ୍ଦ କର। ଯୁଦ୍ଧ ସରିଲା ପରେ ୟାକୁ ଖୋଲିଦେବି, ବୁଝିଗଲ ସେରା?
ଶ୍ରୀରାମ ଜିତିଗଲେ, ଶ୍ରୀରାମ ଜିତିଗଲେ। ଦେବୀ ଦୁର୍ଗାଙ୍କ ଆଶୀର୍ବାଦ ଦ୍ୱାରା ଯୁଦ୍ଧ ଜିତିଗଲେ, ଶ୍ରୀରାମ ଜିତିଗଲେ। ରାବଣର ବଧ ହୋଇଗଲା। ଏଇ ସବୁ ଆପଣଙ୍କ ଆଶୀର୍ବାଦ ରହିଛି ଦେବୀ।
ମୋର ପ୍ରଶଂସା କର ନାହିଁ ସିଂହରାଜ। ସେ ଜିତିଲେ କାରଣ ସେ ଶ୍ରୀରାମ ଅଟନ୍ତି, ସର୍ବଶକ୍ତିମାନ।
ଦେଖିବାକୁ ଗଲେ ଆପଣ ମହିଷାସୁର ସହ 10 ଦିନ ଯୁଦ୍ଧ କରିଲେ, ସେମିତି ଶ୍ରୀରାମ ମଧ୍ୟ ରାବଣ ସହ 10 ଦିନ ଯୁଦ୍ଧ କରିଲେ। ଆପଣ ଦଶମୀ ଦିନ ମହିଷାସୁରର ବଧ କଲେ, ସେମିତି ଶ୍ରୀରାମ ବି।
ତାହେଲେ
ଏବେଠାରୁ ମଣିଷ ଦଶହରା ପାଳନ କରିବେ। ରାବଣର 10 ମୁଣ୍ଡକୁ ମାରିକି ଆପଣ ତାଙ୍କୁ ଆଉ ଏକ ବିଶେଷ କାରଣ ଦେଲେ ପାଳନ କରିବାକୁ ବିଜୟାଦଶମୀ।
ପୃଥିବୀବାସୀ ଦଶହରା ଦିନ ରାବଣର କୁଶ ପୁତଳିକା ଜଳେଇବେ। ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେବ। ଆଉ ଏହିପରି ଭାବେ ମୋର ପୂଜା ଅର୍ଚ୍ଚନା କରିବେ।